Hi my YouTube family, good evening all of you. କେମିତି ଅଛନ୍ତି ସମସ୍ତେ? ଆଶା କରିବି ବହୁତ ଥଣ୍ଡା ଅଛି, କିନ୍ତୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ସୋ ଆଜି ବହୁତ ଦିନ ପରେ ମୋତେ ପାଠ ପଢ଼ିବାକୁ ପଡ଼ୁଛି, କାହିଁକିନା ପାଠଠୁ ମୁଁ ବହୁତ ଦୂରକୁ ପଳେଇ ଯାଇଥିଲି। ମତଲବ କାହାରି ଲାଇଫ୍ରେ ପାଠ ତ ଦୂରକୁ ଯାଏନି, ବଟ୍ ମୁଁ ଅଲଗା କିଛି କାମରେ ବ୍ୟସ୍ତ ଥିଲି, ତ ପାଠ ପଢ଼ା ପରେ ଟୋଟାଲି ଭୁଲି ଯାଇଥିଲି। କିନ୍ତୁ ଆଜି ଏତେ ଦିନ ପରେ ପୁଣି ଥରେ ମୋତେ ପାଠ ପଢ଼ିବାକୁ ପଡ଼ୁଛି, ସେ ବି ପୁଣି ମୋର ଇୟରିଙ୍ଗସ୍ ପାଇଁ। ମତଲବ ମୋ ଭାଇ ଅନଲାଇନ୍ରେ ଗେମ୍ ଖେଳି ମୋ ପାଇଁ ନେଇ ଆସିଛି ଇୟରିଙ୍ଗସ୍ ଯୋଡ଼େ। ନିଶ୍ଚିତ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଆଜିର ବ୍ଲଗ୍ ଖାସ୍ କରି ତ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ବଟ୍ ଏବେ ଦେଖନ୍ତୁ ମୋ ହାଲତ କ'ଣ। ଗୋଟେ ଇୟରିଙ୍ଗସ୍ ପାଇଁ ମୁଁ ଆଜି ନୋଟ୍ କରୁଛି ମୋ ଭାଇର। ପାଠ ପଢ଼ିବ ସିଏ, କମ୍ପ୍ୟୁଟର କରିବା ପାଇଁ ଯିବ ସେ, କିନ୍ତୁ ପାଠ ପଢ଼ିବି ମୁଁ, ନୋଟ୍ କରିବି ମୁଁ। ଆପଣମାନଙ୍କୁ ଦେଖାଉଛି ସେ ଯେଉଁ ଇୟରିଙ୍ଗସଟା ନେଇକି ଆସିଛି। ନେଇକି ଆଏ, ସେଇଟା ନେଇକି ଆଏ। ଏଇ ଗୋଟେ ଇୟରିଙ୍ଗସ୍ ପାଇଁ ସେ ୱିଞ୍ଜୋ ତ ୱିଞ୍ଜୋ ଖେଳି ଏଇ ଗୋଟେ ଇୟରିଙ୍ଗସ୍ ପାଇଁ, ମତଲବ ଗୋଟେ ନୁହଁ, ଦିଟା, ଦି ପଟ, ଗୋଟେ ଇୟରିଙ୍ଗସ୍ ପାଇଁ ସେ ମୋତେ ନଟ୍ କରିବା ପାଇଁ ଦେଇଛି। ଦେଖା ଭଲସେ, ତା ନଟ୍ ସେ କରିବ, କମ୍ପ୍ୟୁଟର ପଢ଼ିବା ପାଇଁ ଯିବ, କିନ୍ତୁ ତା ନଟ୍ କରିବି ମୁଁ। ମୋ ଭାଗ୍ୟ ଏତେ ଖରାପ, ଏମିତିଆ ଭାଇ ପାଇବି ମୋ ଭାଗ୍ୟ ଖରାପ। କାହିଁକିନା ଆଜି ଘରେ ମା ନାହିଁ, ସେଥିପାଇଁ ସେ ମୋତେ ଆଜି ପାଠ ପଢ଼ଉଛି। ଏତେ ଦିନ ପରେ ମୋ ହ୍ୟାଣ୍ଡ ରାଇଟିଂ ବି ଭଲ ଆସୁନି, ପୁରା ବାଜେ ଭଳିଆ ମୁଁ ଲେଖିଛି। ପଢ଼ିପାରିବି ତ? ତ ତୁ ବସିକି ଲେଖ। ମାନେ ଏଇଟା ଭଲ ହେଇଛି, thank you.
ସେ ଲେଖ, ସେ ଦେଇଛି ଭଲ ହେଇଛି, ଲେଖ।
ମୁଁ ଆଗେ ପିନ୍ଧିକି ଦେଖି ସାରେ, ଦେନ୍ ତାପରେ ଲେଖିବି।
ରାତି 10ଟା କରିବୁନି?
ହଉ, ଆଗେ ଲେଖିଦିଏ। ଭୋକ ବି ବହୁତ ଜୋର ଲାଗିଛି। ମାର୍କେଟ ଯିବୁ କି ଏବେ?
ହୁଁ।
ଯିବୁ ତ? ଖାଇବା ପାଇଁ ଗୋଟେ କିଛି ନେଇ ଆସିବୁ, ହେଲା?
ହୁଁ।
ମାର୍କେଟ ଯାଉଛୁ, ପଇସା ନେଇକି ନେଇଛୁ? ମାର୍କେଟ ଯାଉଛୁ, ପଇସା ନେଇଛୁ? ଅଛି, ମା ଦେଇଥିଲା ତ। କିସ ଆଣିବୁ ଖାଇବା ପାଇଁ? ମୁଁ କିଛି ଖାଇବିନି। ଗୋଟେ କାମ କର, ଆଳୁଦମ ନେଇ ଆସିବୁ।
ଭାଇ ଗଲା ତାର ଏବେ ମାର୍କେଟକୁ, ତ ମୁଁ ଏବେ କମ୍ପ୍ଲିଟ୍ କରିବି ତାର ନଟ୍.
ମୋ ହ୍ୟାଣ୍ଡ ରାଇଟିଂ ପୁରା ବାଜେ ବାଜେ ହେଇଯାଇଛି, କାହିଁକିନା ବହୁତ ଦିନ ହେଲା ମୁଁ ଲେଖିନଥିଲି, ବହୁତ ଦିନ ପରେ ଲେଖୁଛି। ଦେଖୁଛି ଆପଣମାନଙ୍କୁ, ଛୋଟ ଛୁଆମାନେ ବି ଏମିତିଆ ଲେଖିବେନି ମୁଁ ଯେମିତିଆ ହ୍ୟାଣ୍ଡ ରାଇଟିଂ କରିଛି। କିସ ଅଛି ହେଟା? ନାଲି ଆଳୁଦମ, ଦଉଳା କଷା। ଦଉଳା କଷା ଏଇଠୁ କିଠି ଆସିଲା? ଓହୋ, ସେଇ ଯେ ବସ୍ ଷ୍ଟାଣ୍ଡ ପାଖରେ ଯେ ଦୋକାନଟା ତ। ପେଟ ପୁରେଇକି ଖାଇବା ଆଉ।
ନାଲି ଆଳୁଦମ ଦେଖି ତ ମୋତେ ପ୍ରବଳ ଭୋକ ଲାଗିଲାଣି, କିନ୍ତୁ କ'ଣ କରିବି, ମୁଁ ଖାଉ ଖାଉ ମୋତେ ଏବେ ତାର ନଟ୍ ସାରିବାକୁ ପଡ଼ିବ, ତାପରେ ମୁଁ ଖାଇପାରିବି। ତ ଏବେ କମ୍ପ୍ଲିଟ୍ କରିବା ମିଶନ, ଆମର ନଟ୍ର ମିଶନ।
ବାସ୍, ସେତିକି ଲେଖିପାରିଲି। ଏବେ ଭୋକ ଲାଗିଛି। ଭାଇ, ଖାଇବୁନି? ଭୁଜା ହବା, ମୋତେ ଭୋକ ଲାଗୁଛି, ଖାଇବା ଚାଲ। ଟାଇମ୍ ହେଇଗଲାଣି, ଖାଇବା ଚାଲ।